ଯାଉ ସାଙ୍ଗ, ବଞ୍ଚେଇ ଦେଲୁ। ସେଟା ଜମିଗଲା, thank you. ଏଥର ସବୁ ଓକେ। ଭାଇ, ତୁ ଯାଇନୁ, ଏଇଠି ଠିଆ ହେଇଛୁ। ଆଉ ଶୁଣ, ଯାହା ଦେଖିଲୁ ଯାହା ଶୁଣିଲୁ କାହାକୁ କହିବୁନି, ମୁହଁଟା ପୁରା ସିଲେଇ କରି ରଖିବୁ, ହେଲା? ଇଏ ହାର୍ଟ ଆଟାକଟା ସିନା ମିଛ ଥିଲା, ହେଲେ ଅନଶନ ତ ମିଛ ନୁହେଁ ନା, ସତ।
ଆପଣ ଜମା ଚିନ୍ତା କରନ୍ତୁନି ବାବୁ, ଏ ଓଠ ସବୁଦିନ ପାଇଁ ବନ୍ଦ ହେଇଗଲା।
ଅଜା, ମୋ ପାଇଁ କ'ଣ ଖାଇବାକୁ ନେଇଆ।
ହଁ ଆଜ୍ଞା, ନେଇକି ଆସୁଛି।
ଏଇ ଶୁଣ ଶୁଣ, କଚୁରୀ ଯୋଉ ଭୈରବୀ କରିଥିଲା ନେଇକି ମୁଁ ଖାଇବି।
କଚୁଡ଼ି? କଚୁଡ଼ି ପୁରା କାଲିଠାରୁ ସରିଗଲାଣି, ଆଉ ଅଛି ନା କ'ଣ?
ଆଉ କ'ଣ ଅଛି? ଯାହା ଅଛି ମୋ ପାଇଁ ନେଇକି ଆ, ମତେ ଭୋକ ହଉଛି।
ହଉ ବାବୁ।
ଓହୋ, ଯାହା ହଉ, ଏତେ ଦିନ ପରେ ଗୋଟେ ବିରାଟ ବଡ଼ ବୋଝ ଯେମିତି ମୋ ମୁଣ୍ଡରୁ ଖସିକି ଚାଲିଗଲା। ଯାହା ହଉ, ମୁଁ ରକ୍ଷା ପାଇଗଲି। ମୋ ପୁଅ ଆଦି ବାହା ହେବାକୁ ରାଜି ହେଇଗଲା।
ଆପଣ ଜାଣିନାହାନ୍ତି ମୁଁ କେତେ ଟେନସନରେ ଥିଲି।
ଆପଣଙ୍କ ଚିହ୍ନା ଜଣା ଭିତରେ କିଏ ଯଦି ଆଜ୍ଞା ନକଲି ଜାତକ ତିଆରି କରିବା ପାଇଁ ଚାହୁଁଥିବେ, ମତେ ଟିକେ କହିବେ ଆଜ୍ଞା। ଭାରି ସହଜିଆ କାମ, ଆରାମରେ ଦି ପଇସା ମିଳିବ। ଆଉ ଏମିତିରେ ବି ମା, ଆମ ଓଡ଼ିଶାରେ ଏମିତି ମୂର୍ଖମାନଙ୍କ ସଂଖ୍ୟା ବି କିଛି କମ ନାହାନ୍ତି।
ଠିକ କହିଛନ୍ତି, ଆମ ଭକ୍ତି ବି ସେମିତି ବହୁତ ବୋକି, ଆମ ପ୍ଲାନ୍କୁ ବୁଝି ବି ପାରିଲାନି। ବିଚାରୀ ଏବେ ସାରା ଜୀବନ ଅନମ୍ୟାରିଡ୍ ରହିବ। ପଣ୍ଡିତେ, ଆପଣ ସତ କହୁଛନ୍ତି? ଭକ୍ତି ଜାତକରୁ ସେ ମଡ଼କ ଦୋଷ କେବେ ବି ଯିବନି? ମୋ ଝିଅ କେବେ ବାହା ହେଇପାରିବନି? ସତରେ କ'ଣ ସେ ବାହା ହେଲେ ମୁଁ ମରିଯିବି?
କିଛି ଆଉ ଉପାୟ ନାହିଁ ମା। ମୁଁ ଜାଣୁଛି ଏଇଟା ଗୋଟେ ବଡ଼ ଦୁଃଖର କଥା, ହେଲେ କିନ୍ତୁ 16 ଅଣା ସତ। ଯୋଉଦିନ ଆପଣ ଝିଅର ବାହାଘର କଥା ଚିନ୍ତା କରିବେ, ସେଦିନ ଆପଣ
ନା, ମୁଁ ମନା କଲି ନା, ମୁଁ ବାହା ହେବିନି।
କିନ୍ତୁ ଭକ୍ତି।
ମା, ନାଇଁ, ମୋ ବାହାଘର କଥା ତମ ମୁଣ୍ଡରୁ ପୁରା ବାହାର କର। ଏବେ ତ ଆମେ କେମିତି ମାୟାର ବାହାଘର କରିବା, ଛାୟାର ବାହାଘର କରିବା, ସେଇ କଥା ଚିନ୍ତା କରିବା।
ଏଇଟା ତୋର ଫାଇନାଲ ଡିସିସନ? ତୁ ସତରେ ବାହା ହବୁନି?
ହଁ, ମୁଁ କେବେ ବି ବାହା ହେବିନି। ମୁଁ ସବୁଦିନ ପାଇଁ ତମ ପାଖରେ ରହିବି। ମା, ବାହା ନ ହେଲେ ବି ମୋ ମନ ଟିକେ ବି ଦୁଃଖ ହବନି, କାହିଁକି ନା ତମେ ତ ସବୁବେଳେ ମୋ ସାଙ୍ଗରେ ରହିବ ନା।
ବେଟା, ସତରେ ତୁ କେତେ ଭଲ।
ମୁଁ ଏଥର ତାହେଲେ ଆସୁଛି ମା।
ଚାଲନ୍ତୁ, ମୁଁ ଆପଣଙ୍କୁ ବାହାରେ ଛାଡ଼ି ଦେଇ ଆସୁଛି।
ହଁ।
ଚલો।
ଆଉ ନା।
Last, last.
ହଁ। ହୁଁ, ଆଉ ନା।
ଆ କର, ଆଉ ଖଣ୍ଡେ, ଆଉ ଖଣ୍ଡେ। ଡ୍ୟାଡ୍, ଆଉ ଖଣ୍ଡେ।
ଓକେ।
ଇଏ ବାପ ପୁଅଙ୍କ ଡ୍ରାମା ଦେଖି ଦେଖି ମୁଁ ପୁରା ଥକି ଗଲିଣି।
ଗୁଡ୍।
Thank you. ଦେଖ ଆଦି, ତୁ ବାହା ହେବା ପାଇଁ ରାଜି ହେଇଗଲୁ, ୟାଠୁ ବଡ଼ ଖୁସି ମୋ ପାଇଁ ଆଉ କ'ଣ ହେଇପାରେ?
ତମେ ଯଦି ଆଗରୁ ଏମିତି ରାଜି ହେଇଯାଇଥାନ୍ତ, ତାହେଲେ ବାବୁ କାଇଁ ଏତେ ହଇରାଣ ହେଇଥାନ୍ତେ ଯେ?
ଛାଡ଼ ସେ କଥା, ଯାହା ହେଇଛି ଭଲ ହେଇଛି। କଷ୍ଟ ପାଇନଥିଲେ ଆଦି କ'ଣ ମୋତେ ଆଜି ଖୁଆଇଥାନ୍ତା?
Sorry dad.
ହୁଁ, sorry sorry for you, forget it. ତୁ ଆଗ ମୋତେ କହ, ମୁଁ ତୋ ପାଇଁ କେମିତିଆ ଝିଅ ପସନ୍ଦ କରିବି?
ଆଦି ଭାଇଙ୍କୁ କେମିତିଆ ଝିଅ ପସନ୍ଦ ସେଟା ମୁଁ କହିବି।
ଆଚ୍ଛା।
ଏଇ, ତୁ ଚୁପ୍ ରହ। ତୁ କ'ଣ କହିବୁ? ଯାହା କହିବେ ଆମ ଆଦି ବେଟା କହିବେ।
ନା ନା ନାଇଁ, ତାକୁ କହିବାକୁ ଦିଅ, ରାଜୁ କହୁ। କାହିଁକି ନା ଆଦିର ପସନ୍ଦ ନାପସନ୍ଦ ବିଷୟରେ ରାଜୁ ବେଶ ଭଲ ଭାବରେ ଜାଣିଛି। ରାଜୁ କହ।
ଆଦି ଭାଇଙ୍କ ମନକୁ ସେ ଝିଅ ଛୁଇଁବ ଯାହାର ଚୁଟି ପୁରା ବର୍ଷା ଭଳିଆ ହେଇଥିବ, ଆଉ ଆଖି ପୁରା ରିୟା ଭଳିଆ ହେବା ଦରକାର, ଆଉ ହସ ପୁରା ଅର୍ଚିତା ଭଳିଆ ହେବା ଦରକାର, ଚାଲି ଚାଲି ପୁରା ଅନୁ ଚୌଧୁରୀ ଭଳିଆ ହେବା ଦରକାର, ଆଉ କଥା କଥା ପୁରା ଲିପ୍ସା ଭଳିଆ ହେବା ଦରକାର, ଆଉ ଷ୍ଟାଇଲ ପୁରା ଏଲିନା।
ହଁ। ଆରେ ବାह!
ସରିନି ସରିନି।
ଆଉ ଅଛି?
ଗୁଣ ପୁରା ମାନିନୀଙ୍କ ପରି ହେଇଥିବ। ଆଉ କଷ୍ଟ ସହିବାରେ ସେ ପୁରା ପରୀକୁ ବି ପଛରେ ପକେଇଦେବେ, ଆଉ ସ୍ନେହ କରିବାରେ ସେ ପୁରା ଆନିଙ୍କ ପରି ହେଇଥିବେ।
ଭଗବାନ!
ଆଉ ବହୁତ ପୁରା ତୁଳସୀ, ଆଉ କଣ?
ବାସ୍, ସରିଲା। ମତେ ତୁ ମାରିବୁ ନା କ'ଣ? ଆରେ ଏମିତିଆ ଝିଅ ଯଦି ମୁଁ ଖୋଜିବି, ତାହେଲେ ଇଏ ନା ବାହା ହେଇପାରିବ ନା ମୁଁ ଶ୍ୱଶୁର ହେଇପାରିବି। ନାତି ମୁହଁ ଦେଖିବା ତ ଦୂର କଥା। ଇଏ ସର୍ବଗୁଣ ସମ୍ପନ୍ନ ଝିଅଟିଏ ପାଇବି କୋଉଠୁ?
ମିଳିବେନି କାହିଁକି ଯେ, ଖୋଜିଲେ ନିଶ୍ଚୟ ମିଳିବେ।
ଏ ବାବା, ଥାଉ, ଖୋଜିବା କିଛି ଦରକାର ନାହିଁ, ଥାଉ।
ଦରକାର ନାହିଁ ତାମାନେ ତମେ କ'ଣ ଝିଅ ଅଲରେଡି ଖୋଜି ସାରିଛ?
ଆରେ କିଏ ସେ, ତା ଘର କୋଉଠି, ତା ବାପା ନା କ'ଣ?
ଓହୋ, ତମେ କଥାଟା ବୁଝିପାରିଲନି ଆଉ।
ମାନେ?
ଖୋଜିବା ଦରକାର ନାହିଁ ମାନେ ମୋର ସେମିତି କିଛି ସ୍ପେଶାଲ ଚଏସ୍ ନାହିଁ ଡ୍ୟାଡ୍।
ଓ।
କିନ୍ତୁ ହଁ, ତମର ପସନ୍ଦ ଆସୁଥିବା ଦରକାର। ତାପରେ ମତେ।
ନାଇଁ ନାଇଁ, ଯଦି ମୋର ପସନ୍ଦ ହେଇଗଲା, ତାପରେ ବି ଯଦି ତୋର ପସନ୍ଦ ନ ହେଲା?
ତାହେଲେ କ'ଣ ଆଉ, ରିଜେକ୍ଟ।
ଆଁ?
ହଁ, ମୋର ଆଉ ଗୋଟେ ସର୍ତ୍ତ ବି ଅଛି।
କ'ଣ?
କୌଣସି ଝିଅକୁ ମୋ ଫଟୋ ଦେଖେଇବନି କି ଫେସବୁକ୍ ଆଉ ଟ୍ୱିଟରରେ ବି ଅପଲୋଡ କରିବନି।
କ'ଣ ପାଇଁ ବେଟା?
Because ଆଜିକାଲି ଝିଅଙ୍କୁ ସ୍ୱାମୀ ନୁହଁ, ATM machine ଦରକାର। ଯୋଉ ପୁଅ ଦେଖିବାକୁ ସୁନ୍ଦର ହେଇଥିବ, ପଇସା ବାଲା ହେଇଥିବ ଆଉ ତା ରକ୍ତକୁ ଧୀରେ ଧୀରେ ଶୋଷିବା ଆରମ୍ଭ କରିବେ। ତେଣୁ ମୁଁ ଚାହେଁ ମୋ ପାଇଁ ଯୋଉ ଝିଅ ପସନ୍ଦ କରାଯିବ, ସେ ମୋ ଚେହେରା କି ପ୍ରପର୍ଟି ଦେଖିକି ପସନ୍ଦ କଲେ ଚଳିବନି, ବଟ୍ ବାଇ ହାର୍ଟ ସେ ବହୁତ ଭଲ ହେଇଥିବା ଦରକାର। ଅବଶ୍ୟ ନାରୀ ଜାତିକୁ ଭରସା କରିବା କଷ୍ଟ, ତଥାପି ଦେଖ, ହୁଏତ ତମକୁ ସେମିତି ଭଲ ଝିଅ ମିଳିଯିବ। Because ତମ ସହିତ ଯାହା ଘଟଣା ଘଟିଯାଇଛି, ମୁଁ ଚାହେଁନି ଏ ଘରେ ଆଉ ଥରେ ସେ ଘଟଣା ରିପିଟ୍ ହଉ। ଡ୍ୟାଡ୍, ଆମର ଏ ଘରକୁ ସଜାଇଲା ବାଲା ଝିଅ ଦରକାର, ଭାଙ୍ଗିଲା ବାଲା ନୁହଁ। ଯିଏ ଘର ଭାଙ୍ଗି ନିଜ ପାଇଁ ନୂଆ ଘର ତିଆରି କରିବା କଥା ଚିନ୍ତା କରେ, ସେମିତି ଝିଅକୁ ମୁଁ କେବେ ବି ବାହା ହେଇପାରିବିନି ଡ୍ୟାଡ୍। ସୋ ମୁଁ ଯେମିତି ଝିଅ କହିଲି, ସେମିତି ଝିଅ ଯଦି ଭଗବାନ ତିଆରି କରିଥାନ୍ତି, ଦେନ୍ ମୁଁ ରାଜି।
ଏ, ଆଦି, ଆଦି, ଟିକେ ଶୁଣ। ଆଦି ହସେଇ ଦେଲା। କିଏ ୟାର ପସନ୍ଦ ହବ କେଜାଣି?
ମୁଁ ତ କହିବି କେହି ପସନ୍ଦ ନ ଆସନ୍ତୁ।
Yes yes.
କ'ଣ ହେଲା ବାବୁ?
ବାବା, ଭାରତୀ ବାବା, ଭାରତୀ ବାବା ହିଁ ମୋର ପ୍ରୋବ୍ଲେମ ସଲ୍ଭ କରିଦେବେ। ସିଏ ହିଁ କହିପାରିବେ ୟାର ପସନ୍ଦର ଝିଅ କୋଉଠି ମିଳିପାରିବେ।
ମାୟା, ଟିକେ ହେଲ୍ପ କର ନା, ଦେଖ ସବୁ ଉଲ୍ ଗୁଡ଼ା ଅଡ଼ୁଆ ହେଇଯାଇଛି।
ତୁ ଦେଖିପାରୁନୁ ମୁଁ କ'ଣ କରୁଛି? ଆରେ କ'ଣ ହେଲା, ମୋ ମୁହଁକୁ ଏମିତି କ'ଣ ଅନେଇଛୁ?
ମାୟା, ଟିକେ ହାତ ଉଠାଅ।
କାହିଁକି?
କର ତ, ଉଠାଅ।
ତୁ କ'ଣ କରୁଛୁ?
ସେମିତି ଥାଉ। ଆରେ ଢିଲା କରନି। ହଁ, ସେମିତି ଥାଉ। ଆରେ ସାଙ୍ଗେ ସାଙ୍ଗେ ସରିଯିବ।
ଆଚ୍ଛା ଭକ୍ତି, ତୁ ଜାଣିଛୁ କି ନାହିଁ, ଯେଉଁମାନେ ବାହା ହୁଅନ୍ତିନି ତାଙ୍କ ଲାଇଫଟା ପୁରା ରଙ୍ଗହୀନ। ତୁ ବି ତ ବାହା ହବୁନି ବୋଲି ଡିସାଇଡ୍ କରୁଛୁ ନା, ତାମାନେ ତୋ ଲାଇଫଟା ବି ରଙ୍ଗହୀନ। ତାହେଲେ ତୁ ଏସବୁ ରଙ୍ଗୀନ ଉଲ୍ ଧରିକି କ'ଣ କରୁଛୁ?
ଶୀତ ଆସିଲାଣି ତ, ସେଇଥିପାଇଁ ତମ ପାଇଁ ଆଉ ଛାୟା ପାଇଁ ସ୍ୱେଟର ତିଆରି କରୁଛି, ସେଇଥିପାଇଁ ଉଲ୍ ଆଣିଛି।
ଅବଶ୍ୟ ତୋ ଲାଇଫରେ ଆଉ କ'ଣ ରହିଲା, ତୁ ତ ଜୀବନ ସାରା ଏଇ ସିଲେଇକି ବୁଣାବୁଣି କରିବୁ। ହଁ, ପଣ୍ଡିତ ବି ତ କହିଦେଲେ ନା ତୋ ରାଶିରେ ଦୋଷ ଅଛି ବୋଲି। ତୋ ଭାଗ୍ୟ, ତୁ ଏଇ ଘରେ ଜୀବନ ସାରା ଚାକରାଣୀ ଭଳିଆ କାମ କରି କରି ସଢ଼ିବୁ। ଆଫ୍ଟର ଅଲ୍ ତୋ ଲାଇଫରେ ଆଉ ସ୍ୱାମୀ, ପିଲା ଛୁଆ, ପାର୍ଟି ଫଙ୍କସନ୍ କିଛି ବି ରହିଲାନି ନା। ବିଚାରିଟା।
ବିଚାରି କ'ଣ ପାଇଁ? ମତେ ସେସବୁ କିଛି ବି ଦରକାର ନାହିଁ। ସାରା ଜୀବନ ଯଦି ମୁଁ ତମମାନଙ୍କ ପାଇଁ କାମ କରିବି ନା, ତାହେଲେ ବି ମତେ କିଛି ଅସୁବିଧା ନାହିଁ। ତମେମାନେ ଖୁସିରେ ରହିଲେ ମୁଁ ବି ଖୁସି। ଆରେ ଆରେ ଶୁଣ, ଏ ପିଲାର ନା ଟିକେ ବି ଧୈର୍ଯ୍ୟ ନାହିଁ, କ'ଣ ଯେ ଇଏ କରିବ। ହଁ, ଏବେ ସରିଗଲା।
ମାଲୋ, ଚମତ୍କାର ଚମତ୍କାର ଚମତ୍କାର। ଇଏ କଣ ମୁଁ ଦେଖୁଛି?
ଜାତକ ବା।
ଏଇଟା କୌଣସି ସାଧାରଣ ଜାତକ ନୁହେଁ, ଅସାଧାରଣ ଜାତକ। ଇଏ ଜଣେ ମହାନ ବ୍ୟକ୍ତିଙ୍କର ଜାତକ।
ହେ ନା, ସେଟା କୋଉ ମହାନ ମଣିଷର ଜାତକ ନୁହଁ, ସେଟା ଆମ ଆଦି ଭାଇଙ୍କ ଜାତକ।
ଯଦି ମହାନ ନୁହଁ, ତାର ଜାତକ କହୁଛି ସେ ମହାନ ହବ, ବହୁତ ନାଁ କରିବ, ବହୁତ ଉପରକୁ ଯିବ। ଏମିତିଆ ଜାତକ ମୁଁ ଦେଖିନି। ମୁଁ ଜୀବନରେ ଯେତେ ଜାତକ ଦେଖିଛି, ସବୁଠୁ ବଢିଆ ଜାତକ ହଉଛି ତୋ ପୁଅର ଜାତକ। ହଁ।
ବାବା, ତା ପାଇଁ ଝିଅଟିଏ
ମିଳିବ, ବହୁତ ସୁନ୍ଦର ଝିଅଟିଏ ମିଳିବ। ଆଉ ସେଇ ଝିଅ ହିଁ ତା ଜୀବନ ସାଥୀ ହେଇ ସାରା ଜୀବନ ତା ସାଙ୍ଗରେ ରହିବ। ହେଲେ ଏତେ ସହଜରେ ମିଳିବନି। ତମ ସମସ୍ତଙ୍କୁ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡିବ, ବହୁତ ଖୋଜାଖୋଜି କରିବାକୁ ପଡିବ।
ବାବା, ଆପଣ ଯଦି ଏତେ ସବୁ କଥା ଜାଣିପାରୁଛନ୍ତି ତାହେଲେ କହିଦଉନାହାନ୍ତି ସେ ଝିଅ କିଏ, କୋଉଠି ରୁହେ। ଆମେ ଆଉ ଏତେ କଷ୍ଟ କରି କାହିଁ ଖୋଜିବୁ?
ହଁ, ଠିକ କଥା, ଆମକୁ ଆଉ ବେଶୀ ପରିଶ୍ରମ କରିବାକୁ ପଡନ୍ତାନି।
ମୂର୍ଖ, ସେମିତି ହୁଏନି। ଯାହା ଲେଖା ଯାଇଛି ସେୟା ହିଁ ଅବଶ୍ୟ ଘଟିବ। ବେଟା, ତୋ ପୁଅ ପାଇଁ ଝିଅ ଅବଶ୍ୟ ମିଳିବ, କିନ୍ତୁ
ବାବା, ଏ କିନ୍ତୁ ପୁଣି କ'ଣ?
କିଛି ଲୋକ ତାଙ୍କ ବାହାଘରରେ ବାଧା ସୃଷ୍ଟି କରିବାକୁ ଚେଷ୍ଟା କରିବେ।
ଇଏ ବୁଲେଇ ବଙ୍କେଇ ମୋରି କଥା କହୁନି ତ?
ଆଉ ସେଇମାନେ ହିଁ ସମସ୍ୟା ହେଇ ଛିଡ଼ା ହେବେ, ଯାହାର ସମାଧାନ କେବଳ ତୁ କରିପାରିବୁ। କିନ୍ତୁ
ଆଉ ପୁଣି କିନ୍ତୁ କ'ଣ?
ତୋ ପୁଅକୁ ଯୋଉ ଝିଅଟି ମିଳିବ, ତୋ ପୁଅ ତାକୁ ସ୍ୱୀକାର କରିବା ପାଇଁ ତା ପାଇଁ ବଡ଼ ମୁସ୍କିଲ ହବ। ରାମ ସୀତାଙ୍କ ଭଳି ଯୋଡ଼ି ସିନା ହବ, ହେଲେ ଆଚାର ବ୍ୟବହାର ହବ ପୁରାପୁରି ଭିନ୍ନ।
କଣ କଲୁ ତୁ? ପୁରା ଡ୍ରେସଟାକୁ ଖରାପ କରିଦେଲୁ। ଏଇ ହସୁଛୁ କଣ? ହଁ, ଦେଖ, ଏ ଡ୍ରେସଟା ପୁରା ଖରାପ କରିଦେଲୁ ନା? ଏବେ ଡ୍ରେସକୁ ନେଇ ମୁଁ କଣ କରିବି? ଆକୁ ଫୋପାଡ଼ିବାକୁ ପଡ଼ିବ।
ଫୋପାଡ଼ିବ କାହିଁକି? ଭଲରେ ଦେଖ, ଗୋଟେ ନୂଆ ଡିଜାଇନ ଲାଗୁଛି।
ହ୍ୱାଟ୍? ତତେ ଇଏ ନୂଆ ଡିଜାଇନ ଲାଗୁଛି?
ହଁ, ଭୁଲରେ ସିନା ପଡ଼ିଗଲା, ହେଲେ ଦେଖ କେତେ ସୁନ୍ଦର ତ ଦେଖାଯାଉଛି। ଶୁଣ, ମତେ ଏଇଟା ଦିଅ, ମୁଁ ତା ଉପରେ ପେଣ୍ଟ କରିଦେବି, ଦେଖିବ ବହୁତ ସୁନ୍ଦର ଲାଗିବ, ଏକଦମ ଫାର୍ଷ୍ଟ କ୍ଲାସ୍। କ'ଣ ହେଲା, ବିଶ୍ୱାସ ହଉନି? ଠିକ ଅଛି, ତମର ଡ୍ରେସଟା ମତେ ଦିଅ, ତାପରେ ଦେଖିବ ମୁଁ କ'ଣ କରୁଛି।
ଗଲା।
କଣ ହେଲା?
ଟି ସାର୍ଟରେ ପଡ଼ିଗଲା।
ଓହୋ, ଆରେ ତମକୁ କିଏ କହୁଥିଲା କହିଲେ ଆକୁ କରିବା ପାଇଁ? ମତେ କହିଥିଲେ ମୁଁ କରିଦେଇନଥାନ୍ତି।
ଆରେ ୟାର, ମୁଁ ଭାବୁଥିଲି ଡାଡିଙ୍କ ପାଇଁ ନିଜେ ନେଇକି ଗଲେ ଡାଡି ଖୁସି ହେବେ।
ବୋଧେ ଛାଡ଼, ଠିକ ଅଛି, ଠିକ ଅଛି, ତ ବାହାର କର, ଡ୍ରେସଟା ବାହାର କର। ଦେଲ, ମୁଁ ତାକୁ ଧୋଇକି ସଫା କରିଦିଏ।
ସଫା ଫଫା ନାହିଁ, ଫୋପାଡ଼ ତାକୁ। ଏ ଟି ସାର୍ଟ ମୁଁ ଆଉ କେବେ ବି ପିନ୍ଧିବିନି।
କଣ ପାଇଁ?
କଣ ପାଇଁ ତୁ କଣ ଜାଣିନୁ? ଥରେ ଯୋଉ ଥରେ ଦାଗ ଲାଗିଯାଏ ମୁଁ ସେଟା ମୋଟେ ପସନ୍ଦ କରେନି। ମୋର ସବୁ ଜିନିଷ ପରଫେକ୍ଟ ଆଉ ନିଟ୍ ଆଣ୍ଡ କ୍ଲିନ୍ ହବା ଦରକାର। ଏମିତି ଛୋଟ ଛୋଟ ଜିନିଷ ହେଲେ ବି ମୁଁ ଇରିଟେଟ୍ ହେଇଯାଏ। ଫୋପାଡ଼ ତାକୁ।
ଏଇ ଛୋଟ ଛୋଟ କଥାରେ ତ ମଜା ଥାଏ, ବାସ୍ ସେଇ ମଜାକୁ ଖୋଜି ପାଇବାର ଅଛି। ଏବେ ଦେଖ କେତେ ଭଲ ଦିଶିଲା। ଏ ଟିକେ ଦାଗ ତ ଲାଗିଥିଲା, ଦାଗକୁ ଯଦି ସୁନ୍ଦର କରିଦିଆଯାଏ ତାହେଲେ ଦାଗଟା କ'ଣ ଆଉ ଦାଗ ହେଇକି ରୁହେ? କହୁଥିଲେ କ'ଣ ନା ଫୋପାଡ଼ି ଦେବି, କାଲି ଯଦି ଆମ ମୁଣ୍ଡ ଫାଟିକି ସେଥିରେ ଦାଗ ହେଇଯିବ, ଆମେ କ'ଣ ମୁଣ୍ଡକୁ ବି କାଟିକି ଫୋପାଡ଼ି ଦେବା? ଏବେ ଦେଖିଲ ଡ୍ରେସଟା କେତେ ସୁନ୍ଦର ଦେଖାଯାଉଛି। ଯାଉଛି ଏଇଟା ଛାୟାଙ୍କୁ ଦେଖେଇବି, ଛାୟା ଦେଖିକି ବହୁତ ଖୁସି ହେବେ।
ଝିଅଟେ ଏମିତି ମିଳିବ ଯିଏ ତୋ ଖଡୁସ ପୁଅକୁ ହସିବା ଶିଖେଇବ, ଖୁସିରେ ରଖିବ।
ଖଡୁସ ପୁଅ?
ତୋ ପୁଅଟା ଏମିତିରେ ଭଲ, କିନ୍ତୁ ତା ଅଙ୍ଗଭଙ୍ଗୀରେ ସେମିତି କିଛି ଏକ୍ସପ୍ରେସନ ନଥାଏ ନା।
ନିହାତି ଷ୍ଟୁପିଡ, ଇଡିଏଟ୍। ଯଦି କାମ କରିବାକୁ ଇଚ୍ଛା ନାହିଁ ତାହେଲେ ଗାଁକୁ ପଳାଅ। କୌଣସି କାମ ତମ ହାତରେ ଠିକରେ ହଉନି। ଫର୍ଦର ଯଦି ଏମିତି କିଛି ଭୁଲ ହୁଏ ତାହେଲେ ମତେ ଚିହ୍ନିବ ମୁଁ କିଏ। ନନସେନ୍ସ।
କାକା, ମା ଗାଳି ଦେଲେ ବୋଲି ତମେ ମନ ଖରାପ କରୁଛ ନା? ସେ ତ ରାଗିଲେ କାହାକୁ ବି ଗାଳି କରିଦିଅନ୍ତି, କିନ୍ତୁ କିଛି ସମୟ ଗଲା ପରେ ତାଙ୍କ ରାଗ ଶାନ୍ତି ହେଇଯାଏ ଆଉ ସବୁ ଠିକ ହେଇଯାଏ। ତମେ ତ ଆମର ସବୁଠୁ ଭଲ କାକା। ତମେ ମନ ଦୁଃଖ କଲେ ନା ମତେ ଜମାରୁ ବି ଭଲ ଲାଗେନି। ଟିକେ ହସ। ନାଇଁ, ଏମିତି ନାଇଁ, ଭଲ କି ହସ। ଇଏ ହେଲା ନା କଥା। ନିଅ, ମୁଁ ତମ ପାଇଁ ଆଇସ୍କ୍ରିମ୍ ଆଣିଛି।
ଆରେ ନାଇଁ ନାଇଁ, ମୁଁ ବୁଢ଼ା ଲୋକ, ମୋର ଆଇସ୍କ୍ରିମ୍ କ'ଣ ହବ କହିଲ?
ଦାନ୍ତ ପିନ୍ଧିବନି ମୋ କାକା, ନିଅ ଖାଇଦିଅ। ଯେତେବେଳେ ମନ ଦୁଃଖ ଥାଏ ନା, ସେତେବେଳେ ଆଇସ୍କ୍ରିମ୍ ଖାଇଦେଲେ ସବୁ ଠିକ ହେଇଯାଏ। ଠିକ ଅଛି, ତମେ ବସିକି ଆଇସ୍କ୍ରିମ୍ ଖାଅ, ମୁଁ ଯାଉଛି ପକୁଡ଼ି କରିବି, ହେଲା?